Hello friends, welcome to my YouTube channel E Odia Learning. Friend, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାରର କିଛି କୋଶ୍ଚିନ୍ କରେଇବି ଏବଂ ଭିଡ଼ିଓ ଏଣ୍ଡରେ କିଛି MCQ question, ଯାହାକି କେବଳ ସ୍ପୋର୍ଟସ୍ ରିଲେଟେଡ଼୍, ସେଇଭଳିଆ କିଛି କୋଶ୍ଚିନ୍ କରିବି। ଫାଷ୍ଟ ଅଫ୍ ଅଲ୍ ଆମେ ଆଜି 27 ତାରିଖର କରେଣ୍ଟ ଆଫେୟାର ନ୍ୟୁଜ୍ ବିଷୟରେ ଆଗ ଜାଣିଦେବା। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଦେଖିବା ଆଜିର କରେଣ୍ଟ ଆଫେୟାର ନ୍ୟୁଜ୍ କ'ଣ। ଫ୍ରେଣ୍ଡ, ଫାଷ୍ଟ କରେଣ୍ଟ ଆଫେୟାର ହେଲା ଓଡ଼ିଶା CM ନବୀନ ପଟ୍ଟନାୟକ ପ୍ରାଇଭେଟ୍ ସେକ୍ରେଟାରୀ। ମନେ ରଖନ୍ତୁ, ତାହେଲେ ଏଠି କୋଶ୍ଚିନ୍ ଆସିପାରିବ, ଓଡ଼ିଶାର ଚିଫ୍ ମିନିଷ୍ଟର କିଏ? ତ ଆପଣ ଜାଣିଲେ ନବୀନ ପଟ୍ଟନାୟକ, କ୍ଲିଅର। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହେଉଛନ୍ତି ଭି କେ ପାଣ୍ଡିଆନ। ତ ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହେଉଛନ୍ତି ଭି କେ ପାଣ୍ଡିଆନ, ଯିଏକି International Hockey Federation President award ପାଇଛନ୍ତି। କ୍ଲିଅର? ଏତିକି ମନେ ରଖନ୍ତୁ, ଓଡ଼ିଶାର ଚିଫ୍ ମିନିଷ୍ଟର ହେଲେ ନବୀନ ପଟ୍ଟନାୟକ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହେଲେ ଭି କେ ପାଣ୍ଡିଆନ, ଯିଏକି ରିସିଭ୍ କରିଛନ୍ତି International Hockey Federation President award. Clear? ତ ଏଠି କୋଶ୍ଚିନ୍ ଆସିପାରେ, FIH ମାନେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ପ୍ରେସିଡେଣ୍ଟ କିଏ? ନରେନ୍ଦ୍ର ଧ୍ରୁବ ବତ୍ରା। ମନେ ରଖନ୍ତୁ, ନରେନ୍ଦ୍ର ଧ୍ରୁବ ବତ୍ରା ହେଉଛନ୍ତି ପ୍ରେସିଡେଣ୍ଟ। ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୌସେନରେ, ହେଲା, କ୍ଲିଅର? ସୁଇଜରଲ୍ୟାଣ୍ଡରେ ହେଡ଼କ୍ୱାର୍ଟର, ପ୍ରେସିଡେଣ୍ଟ ହେଉଛନ୍ତି ନରେନ୍ଦ୍ର ଧ୍ରୁବ ବତ୍ରା। Clear? Next current affair, ଇଣ୍ଡିଆର ନରେନ୍ଦ୍ର ବତ୍ରା, ଏଇଠି ଦେଖନ୍ତୁ ଆଉ ଥରେ, India's Narendra Batra re-elect in International Hockey Federation president. ତ ଏଠି ପ୍ରେସିଡେଣ୍ଟ କିଏ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର? ନା ଇଣ୍ଡିଆର ନରେନ୍ଦ୍ର ବତ୍ରା ରିଇଲେକ୍ଟ, ମାନେ ଥରେ ଥିଲେ ସେ ଆଉ ଥରେ ଇଲେକ୍ଟ ହେଉଛନ୍ତି। ବତ୍ରା will hold until 2024 ଯାଏଁ ସେ ରହିବେ। କେତେବେଳେ? 2024 ଯାଏଁ। କ୍ଲିଅର? ହେଡ଼କ୍ୱାର୍ଟର କହିଲି ସୁଇଜରଲ୍ୟାଣ୍ଡ। ଏଇଟା ଫାଉଣ୍ଡେଡ଼ କେବେ ହୋଇଥିଲା ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍? 7 ଜାନୁଆରୀ 1924। କେଉଁଠି ନା ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସରେ। Clear? Next current affair, Doctor Nageswara Reddy became first Indian to win Rudolf V Sachindra Award. ମନେ ରଖନ୍ତୁ, ନାଗେଶ୍ୱର ରେଡ୍ଡି ଫାଷ୍ଟ ଇଣ୍ଡିଆନ୍ ଯିଏକି ୱିନ୍ କରିଛନ୍ତି ରଡଲ୍ଫ, ମନେ ରଖନ୍ତୁ, ରଡଲ୍ଫ ଆୱାର୍ଡ଼। କ୍ଲିଅର? ଆଉ ଥରେ କହି ରଖେ, ନାଗେଶ୍ୱର ରେଡ୍ଡି ଫାଷ୍ଟ ଇଣ୍ଡିଆନ୍ ଯିଏ ୱିନ୍ କରିଛନ୍ତି ରଡଲ୍ଫ ଭି ଭର୍ସ କ'ଣ ରଡଲ୍ଫ ସଚିନ୍ଦ୍ରଲାଲ ଆୱାର୍ଡ଼। କ୍ଲିଅର? ସେ ପଦ୍ମଭୂଷଣ ପାଇଛନ୍ତି। ସେ ଜଣେ ଗ୍ୟାଷ୍ଟ୍ରୋ କ'ଣ ନେଟ୍ରୋଲୋଜିଷ୍ଟ, ମନେ ରଖନ୍ତୁ। ଆଉ ଥରେ କହୁଛି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ସେ ଜଣେ ଡକ୍ଟର ଯିଏକି ନାଗେଶ୍ୱର ରେଡ୍ଡି ଚେୟାରମ୍ୟାନ୍ ଅଛନ୍ତି AIG ହସ୍ପିଟାଲର। ସେ ଜିତିଛନ୍ତି highest honour of the American ସୋସାଇଟିର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟିକାଲ ଏଣ୍ଡୋସ୍କୋପି, ଯେଉଁଟାକି Rudolf V Suchindram Award, making him the first Indian ଏଇ ରିସିଭ୍ କରିଛନ୍ତି award, first Indian. Clear? Next current affair, CISF chief Subodh Jaiswal, ମନେ ରଖନ୍ତୁ, ସୁବୋଧ ଜୟସ୍ୱାଲ ଆପଏଣ୍ଟେଡ଼ ହୋଇଛନ୍ତି CBIର director with tenure 2 year ପାଇଁ। CBIର ଡାଇରେକ୍ଟର ହେଉଛନ୍ତି CISFର ଚିଫ୍ ସୁବୋଧ ଜୟସ୍ୱାଲ। କ୍ଲିଅର? ତ ଏଠି ଆସିବ CBIର ଫୁଲ୍ ଫର୍ମ କ'ଣ? CBIର ଫୁଲ୍ ଫର୍ମ ହେଲା Central Bureau of Investigation. Clear? Central Bureau of Investigation, clear? Subodh Jaiswal 1985 batch, ମହାରାଷ୍ଟ୍ରର IPS। 1985ରେ ସେ IPS batch ମହାରାଷ୍ଟ୍ରର।
ଆଉ and chief of CISF, chief of CISFର ସେ ଚିଫ୍ ଥିଲେ। ତାଙ୍କୁ ଆପଏଣ୍ଟ କରାଯାଇଛି ଡାଇରେକ୍ଟର ଅଫ୍ CBI। ବୁଝିପାରିଲେ? ସିଏ CISFର ଚିଫ୍ ଥିଲେ, ତାଙ୍କୁ 2 ବର୍ଷ ପାଇଁ CBIର ଡାଇରେକ୍ଟର ଭାବେ ଆପଏଣ୍ଟ କରାଯାଇଛି। Clear? Next most important question ହେଇପାରେ ଆପଣଙ୍କ ଏକ୍ଜାମରେ। ଏଇ ସବୁ ଭିଡ଼ିଓରେ ମୁଁ ଯାହା ସବୁ ଆଲୋଚନା କରୁଛି ଯେଉଁ କରେଣ୍ଟ ଆଫେୟାର ନ୍ୟୁଜ୍ ବିଷୟରେ, ତ ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ, ନିହାତି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। Clear? 1971 war hero Colonel Punjab Singh passes away. ତ 1971ରେ କର୍ଣ୍ଣଲ କିଏ? ପଞ୍ଜାବ ସିଂ, ଯିଏକି ଏବେ ରିସେଣ୍ଟଲି ପାସ୍ ହୋଇଛନ୍ତି। ସେ 1971 ମସିହା ଇଣ୍ଡୋ ପାକର ହିରୋ ଥିଲେ, ୱାର୍ର ହିରୋ ୱିଥ୍ ହ୍ୟାଣ୍ଡଫୁଲ୍ ସୋଲଜର। ଏଠି ମୋଟାମୋଟି କହିବାକୁ ଗଲେ ତାଙ୍କୁ ବୀର ଚକ୍ର ରିସିଭ୍ କରିଛନ୍ତି ଆଟ୍ the age of କେତେ? 79ରେ। ଅପରେସନ୍ ତାଙ୍କ ଦ୍ୱାରା କ'ଣ କ'ଣ ଅପରେସନ୍ ହେଇଛି ନା Cactus Lily 1971 military operation by India Air Force in East ପାକିସ୍ତାନରେ। ତ ଏତିକି ଆମେ ମନେ ରଖିବା, କର୍ଣ୍ଣଲ ପଞ୍ଜାବ ସିଂ 1971 ୱାର୍ରେ ହିରୋ ଥିଲେ। କାହିଁକି ନା ସେ ହ୍ୟାଣ୍ଡଫୁଲ୍ ସୋଲଜର ରିପ୍ଲସ୍ ଆଟାକ୍ କରିଥିଲେ ପାକିସ୍ତାନ ବାଟାଲିୟନ ଉପରେ ଡିପେଣ୍ଡ କରିକି କ'ଣ କରିଥିଲେ ନା ସେ ପାଇଛନ୍ତି ମଧ୍ୟ ବୀର ଚକ୍ର। ତାଙ୍କ ରିସେଣ୍ଟଲି ଏବେ ତାଙ୍କର ଡାଏଡ଼ ହୋଇଛି ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ପାଇଁ, କୋଭିଡ଼ କମ୍ପ୍ଲିକେସନ୍ ପାଇଁ ତାଙ୍କର ମୃତ୍ୟୁବରଣ ହୋଇଛି। Clear? Next, India and Israel, ମନେ ରଖନ୍ତୁ, ଇଣ୍ଡିଆ ଆଉ Israel in agriculture department, India and Israel inked 3 year ପାଇଁ, 3 ବର୍ଷ ପାଇଁ joint work programme which will continue 2023 ପର୍ଯ୍ୟନ୍ତ। ମନେ ରଖନ୍ତୁ, 3 ବର୍ଷ ପାଇଁ ସେ ଗୋଟେ ପ୍ରୋଗ୍ରାମ ୱାର୍କ କାମ କରୁଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜଏଣ୍ଟ ହୋଇକି, ବୁଝିପାରିଲେ? ଜଏଣ୍ଟ ୱାର୍କର ଆମର କ'ଣ ଇନିସିଏଟ୍ ଏମ୍ ହେଉଛି ଏନହାନ୍ସ କର୍ପୋରେସନ୍ ଏଗ୍ରିକଲଚରଟାକୁ ଡେଭଲପ୍ କରିବା। Under the new work programme ଗୋଟେ ରହିଛି, 13ଟା ସେଣ୍ଟର ଅଫ୍ ଏକ୍ସିଲେନ୍ସ ରହିବ were set up make Indian farmer aware Israel farm and water technology. Water ଟେକ୍ନୋଲୋଜିରେ ମେନ୍ ଫାର୍ମରମାନଙ୍କୁ ଡେଭଲପ୍ କରିବା ପାଇଁ ଏଇ ଚୁକ୍ତି କରାଯାଇଛି 3 ବର୍ଷ ପାଇଁ। କାହା ସହିତ? ଇସ୍ରାଏଲ ସହିତ। କ୍ଲିଅର? ବୁଝିପାରିଲେ friend? Next, Indian table tennis legend, ମନେ ରଖନ୍ତୁ, ଇଣ୍ଡିଆର ଟେବୁଲ ଟେନିସ୍ ଲିଜେଣ୍ଡ ଯେଟା କୋଶ୍ଚିନ୍ ଆସିବ, ବେଣୁଗୋପାଳ ଚନ୍ଦ୍ରଶେଖର କେଉଁ ମାନେ କେଉଁ ଖେଳ ପାଇଁ ସେ ଜଣାଶୁଣା? ତ ଏଇଟା ଟେବୁଲ ଟେନିସ୍, ବେଣୁଗୋପାଳ ବର୍ମା। ମନେ ରଖନ୍ତୁ, ବେଣୁଗୋପାଳ ବର୍ମା ସେ ହେଉଛନ୍ତି ଟେବୁଲ ଟେନିସ୍ ପ୍ଲେୟର। ଏବେ ତାଙ୍କର ଚେନ୍ନାଇରେ ମୃତ୍ୟୁବରଣ ହେଲା। ପପୁଲାର ନୁହଁ, ସେ କ'ଣ ଚନ୍ଦ୍ର ହିସାବରେ ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କ ଏଜ୍ ଥିଲା 63ରେ ସେ ମୃତ୍ୟୁବରଣ କଲେ। ସେ ଜଣେ most popular paddlers of his time who won three national championship. ସେ ତାଙ୍କ ସମୟରେ ତିନିଟା ନ୍ୟାସନାଲ୍ ଚାମ୍ପିଅନସିପ୍ ଜିତିଛନ୍ତି। ସେମିଫାଇନାଲିଷ୍ଟ ହେଉଛନ୍ତି କମନୱେଲ୍ଥ ଗେମ୍ର ଆଣ୍ଡ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି। ମନେ ରଖନ୍ତୁ, ଅର୍ଜୁନ ଆୱାର୍ଡ଼ ପାଇଛନ୍ତି ମଧ୍ୟ, ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ସେମିଫାଇନାଲିଷ୍ଟ, ତିନିଥର ନ୍ୟାସନାଲ୍ ଚାମ୍ପିଅନସିପ୍, ଏଜ୍ ହେଉଛି 63। ତାଙ୍କୁ ଚନ୍ଦ୍ର ବୋଲି ସମସ୍ତେ ଜାଣନ୍ତି ନାଁରେ ଏବଂ ସିଏ ହେଉଛନ୍ତି ଟେବୁଲ ଟେନିସ୍ ପ୍ଲେୟାର। ତାଙ୍କ ନାଁ ହେଲା ବେଣୁଗୋପାଳ ଚନ୍ଦ୍ରଶେଖର। କ୍ଲିଅର? ନେକ୍ସଟ, ଅର୍ଜୁନ ଭୁଲାର, ମନେ ରଖନ୍ତୁ, Arjun Bhullar became first Indian origin fighter to win high level MM title. ମନେ ରଖନ୍ତୁ, Arjun Bhullar became the first Indian ଯିଏକି MMA ଯେଉଁ ହାଇ ଲେଭେଲର ବକ୍ସିଂ ଖେଳ ହେଉଛି, ସେଥିରେ ସେ ୱିନ୍ କରିଛନ୍ତି। କ୍ଲିଅର? ସେ ମଧ୍ୟ କମନୱେଲ୍ଥ ଗେମ୍ରେ ଗୋଲ୍ଡ ଜିତିଛନ୍ତି 2010ରୁ ଆଣ୍ଡ 12ରୁ। କ୍ଲିଅର? କମନୱେଲ୍ଥ ଗେମ୍ରେ 2010 12ରେ ଗୋଲ୍ଡ ଜିତିଛନ୍ତି। ସେ ଫାଷ୍ଟ ଇଣ୍ଡିଆନ୍ ଯିଏକି ଡବ୍ଲୁ ଯେଉଁ MM ଟାଇଟେଲ୍ ଜିତିଛନ୍ତି। କ୍ଲିଅର? ନେକ୍ସଟ ଫ୍ରେଣ୍ଡ, ମୁଁ କହିଥିଲି ଆପଣଙ୍କୁ, ବର୍ତ୍ତମାନ କରେଣ୍ଟ ଆଫେୟାର ଗଲା, ଆମେ ସ୍ପୋର୍ଟସ୍ ବେସିକ୍ର କିଛି କୋଶ୍ଚିନ୍, ମଲ୍ଟିପୁଲ୍ କୋଶ୍ଚିନ୍ କରିବା, ଯାହା ଆପଣଙ୍କୁ ନିହାତି ହେଲ୍ପ କରିବ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ଆକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ଖାତାରେ ନୋଟ୍ କରି ଲେଖି ରଖନ୍ତୁ। ମେ ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିପାରେ। ତ ଚାଲନ୍ତୁ, ଆଜିର ଫାଷ୍ଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ଆଜିର MCQ ଯାହା ବେସ୍ କରୁଛି ଆପଣଙ୍କର ସ୍ପୋର୍ଟସର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କିଛିଟା କରୁଛି, ଭଲ ଭାବରେ ମନେ ରଖନ୍ତୁ। କୋଶ୍ଚିନ୍ ହେଉଛି, Sanjita Chanu who is to receive the Arjuna Award for 2018ରେ, ସେ କେଉଁ ଖେଳ ସହିତ ସମ୍ପୃକ୍ତ? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ ହେଉଛି ୱେଟ୍ ଲିଫ୍ଟିଂ। ମନେ ରଖନ୍ତୁ, ବି ରାଇଟ୍ ଆନ୍ସର୍ ହେଲା ବି। Clear? Sanjita Chanu, weight lifting. The National IC Hockey Champions, ମନେ ରଖନ୍ତୁ ତାକୁ ଭଲ ଭାବରେ, IC hockey championship 2020 କେଉଁ ସିଟିରେ ଅନୁଷ୍ଠିତ ହେବ? ମନେ ରଖନ୍ତୁ ଭଲ ଭାବରେ କୋଶ୍ଚିନ୍ଟାକୁ। ତ ନ୍ୟାସନାଲ୍ IC hockey championship 2020 କେଉଁଠି, କେଉଁ ସିଟିରେ ହୋଇଥିଲା? ଲଦାଖର ଲେହରେ। ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ଲଦାଖ ଲେହରେ। Next, Kamalpreet Kaur who has been select the Tokyo Olympic associate which game? Kamalpreet Kaur ଯାଇକି ସିଲେକ୍ଟ ହେଉଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ, ସେ କେଉଁ ଖେଳ ସହିତ ସମ୍ପର୍କିତ? ମନେ ରଖନ୍ତୁ, କମଲପ୍ରୀତ କୌର ଡିସ୍କସ୍ ଥ୍ରୋ। ମନେ ରଖନ୍ତୁ, କମଲପ୍ରୀତ କୌର ଡିସ୍କସ୍ ଥ୍ରୋ। କ୍ଲିଅର? ନେକ୍ସଟ, ତ ଭଲ ଭାବରେ ମନେ ରଖନ୍ତୁ, Kamalpreet Kaur associate with discus throw. Clear? Next MCQ, which country is to play host the FIFA World Cup 2020? 2020ରେ ଯେଉଁ 22ରେ, ସରି, 2022ରେ ଫିଫା ୱାର୍ଲଡ଼ କପ୍ କିଏ ଅର୍ଗାନାଇଜ୍ କରିବ? ତ ରାଇଟ୍ ଆନ୍ସର୍ ହେଲା ଫ୍ରେଣ୍ଡ କତାର। ମନେ ରଖନ୍ତୁ, right answer Qatar. Clear? Next MCQ, who is the first cricketer to play 100 match? ମାନେ କେଉଁ କ୍ରିକେଟର 100ଟା ମ୍ୟାଚ୍ ତିନିଟା ଫର୍ମାଟ୍ରେ ଖେଳି ସାରିଛନ୍ତି? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ଆପଣ ଭାବୁଥିବେ ବିରାଟ କୋହଲି, ବଟ୍ ରାଇଟ୍ ଆନ୍ସର୍ ହେଉଛି ରସ୍ ଟେଲର। ମନେ ରଖନ୍ତୁ, ରସ୍ ଟେଲର ହେଉଛନ୍ତି the right answer. Clear? Sorry, ମୋ କୋଶ୍ଚିନ୍ଟା ଆଉ ଥରେ ଭଲ ଭାବରେ ମନେ ରଖିଦିଅନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ କହିଦେଉଛି ଆଉ ଥରେ। Who is the first cricketer to play 100 matches in all three format? Clear? ତ ଏହାର ରାଇଟ୍ ତ ଫ୍ରେଣ୍ଡ, ଭଲ ଆଗ ମନେ ରଖନ୍ତୁ, ଆପଣ ଭାବୁଥିବେ ବିରାଟ କୋହଲି, କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ରସ୍ ଟେଲର। କ୍ଲିଅର୍? ତ କ୍ରିକେଟରେ ଅଲ୍ ଫର୍ମାଟ୍, ୱାନ୍ ଡେ ହେଉ, ଟେଷ୍ଟ ହେଉ କିମ୍ବା ଟି20 ହେଉ, ତିନିଟାଙ୍କରେ 100 ମ୍ୟାଚ୍ କିଏ ଖେଳିଛନ୍ତି ନା ରସ୍ ଟେଲର। କ୍ଲିଅର୍? ନେକ୍ସଟ, ଭଲ ଭାବରେ ମନେ ରଖନ୍ତୁ ଏ କୋଶ୍ଚିନ୍ଟି। Veteran Indian sports person Sunita Chandra passed away recently, played which sports? ସେ କେଉଁ ଖେଳ ଖେଳୁଥିଲେ? ସେ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହୋଇଛି। ତ ସେ କେଉଁ ଖେଳ ପାଇଁ ଜଣାଶୁଣା ବା କେଉଁ ଖେଳ ଖେଳୁଥିଲେ? ରାଇଟ୍ ଆନ୍ସର୍ ହେଉଛି ହକି। ସେ ଇଣ୍ଡିଆନ୍ ଓମେନ୍ସ ଟିମ୍ର ମଧ୍ୟ କ୍ୟାପ୍ଟେନ୍ ଥିଲେ। Hockey is the right answer. Sunita Chandra associate which game? Hockey. Clear friend? I hope ଆଜି ଏଇ ଭିଡ଼ିଓଟିରେ ମୁଁ ଯେଉଁ ଏଇ ଭିଡ଼ିଓ ସେକ୍ସନରେ ଯେଉଁ କରେଣ୍ଟ ଆଫେୟାରର ନ୍ୟୁଜ୍ ଆପଣଙ୍କୁ ଡିସ୍କ୍ରାଇବ୍ କଲି, ତାକୁ ଆପଣଙ୍କୁ କହିଲି ଏବଂ ଯେଉଁ ଲାଷ୍ଟକୁ ଏଇ ଯେଉଁ ସ୍ପୋର୍ଟସ୍ ବେସିକ୍ର କିଛି MCQ କଲି, I Hope ଆପଣ ନିହାତି ତାକୁ ଫଲୋ କରିବେ, ମନେ ରଖିବେ, ରିମେମ୍ବର କରିବେ ସବୁବେଳେ। ନିହାତି ଆପଣଙ୍କୁ ମେ ବି ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ରେ ସେମ୍ କୋଶ୍ଚିନ୍ ଆସିପାରେ କିମ୍ବା ତାକୁ ରିଲେଟ୍ କରି କିଛି କୋଶ୍ଚିନ୍ ଆସିପାରେ, ବୁଝିଲେ? ତ ଫ୍ରେଣ୍ଡ, ଭଲ ଭାବରେ ମନେ ରଖନ୍ତୁ। ହଁ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି ମୋର, ଯଦି ଭିଡ଼ିଓଟି ଆପଣଙ୍କୁ ବର୍ତ୍ତମାନ ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ କେମିତି ଲାଗିଲା ଭିଡ଼ିଓଟି ମୋତେ ନିହାତି ଜଣାଇବେ। ତ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଏ ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ learning. Thank you for watching this video.